ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ରହିଛି। ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବର। କଲମ୍ବୋରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ସୁପର 4ରେ ଏହା ଏକମାତ୍ର ମ୍ୟାଚ୍ ହେବ, ଯେଉଁଥିପାଇଁ ରିଜର୍ଭ ଡେ ରଖାଯାଇଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 10 ସେପ୍ଟେମ୍ବରରେ ହେବାକୁ ଥିବା ଏହି ବଡ଼ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନ ଖବର ଅନୁଯାୟୀ, ଯଦି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଏହି ମ୍ୟାଚ୍ 11 ସେପ୍ଟେମ୍ବରରେ ଖେଳାଯିବ। ଏହି କାରଣରୁ ଟିମ୍ ଇଣ୍ଡିଆକୁ ଦୁଇଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ସ୍ଥିର କାର୍ଯ୍ୟସୂଚୀ ଅନୁଯାୟୀ ଭାରତକୁ 12 ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ଖେଳିବାକୁ ପଡ଼ିବ। ସୁପର 4ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଏକମାତ୍ର ମ୍ୟାଚ୍ ହେବ, ଯେଉଁଥିପାଇଁ ରିଜର୍ଭ ଡେ ରଖାଯାଇଛି। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହୁଏ, ତେବେ ଏହାକୁ ବାତିଲ କରାଯିବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବ୍ୟତୀତ କେବଳ ଏସିଆ କପ୍ 2023 ଫାଇନାଲ ପାଇଁ ରିଜର୍ଭ ଡେ ରହିବ।